ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, କାଲି ବହୁତ ମଜା ଆସିଲା। ମୁଁ ରାତିରେ ନିଜ ରୁମରେ ଗୋଟାଏ ବହି ପଢୁଥିଲି। ହଠାତ୍ କରେଣ୍ଟ ଚାଲିଗଲା। ମୁଁ ମହମବତୀ ଆଣିବା ପାଇଁ ଉଠିଥିଲି ତ ପଛଆଡ଼ୁ ମୋ କୁର୍ତ୍ତା କିଏ ଟାଣି ଧରିଲା। ମୁଁ ତ ଡରିକି ଚିଲେଇ ଉଠିଲି, ଭୂତ ମାନେ ଭୂତ ଭୂତ! ଆଉ ଏତିକି ବେଳେ କରେଣ୍ଟ ଆସିଗଲା ଆଉ ମୁଁ ଦେଖିଲି ଏ କୁର୍ତ୍ତା ଗୋଟାଏ କଣ୍ଟାରେ ଲାଗି ଯାଇଥିଲା। ତାପରେ ମୋ ଦିଦିଙ୍କ କଥା ମନେ ପଡ଼ିଲା, ଆରେ ଭୂତ ଭୂତ କିଛି ନାହିଁ। ଛାଡ଼, ଇଏ ତ ଗଲା ମୋ କଥା। ହେଲେ ଇଏ ମୀନା କୁଆଡ଼େ ଗଲା? ମୀନା ମଧ୍ୟ ତା ଘରେ ମୋରି ପରି ଗୋଟେ ବହି ପଢୁଛି।
ସମୟ ବହୁତ ମୂଲ୍ୟବାନ ଅଟେ। ଯେଉଁ ସମୟ ପଳେଇଗଲା, ସେ କେବେ ବି ଫେରିକି ଆସିନି।
ତୁ ସବୁବେଳେ ଏଇଆ କରୁଛୁ।
ହଁ ହଁ, କରୁଛି ତ କରୁଛି।
ଆରେ, ଏ କିଏ ଯେ ଏତେ ଜୋର ଜୋରରେ ପାଟି କରୁଛି? ଯାଇକି ଦେଖୁଛି।
ତୁ ସବୁବେଳେ ନିଜ ଇଚ୍ଛାରେ କାହିଁକି କରୁଛୁ ଦୀପୁ?
କାହିଁକି ନା ମୁଁ ଏ ଟିମ୍ର କ୍ୟାପ୍ଟେନ୍।
ରାଜୁ, ଦୀପୁ, କାହିଁକି ଝଗଡ଼ା କରୁଛ ତମେ?
ଦେଖ ନା ମୀନା, ଏ ଦୀପୁ ମୋ କଥା ଶୁଣୁନି।
ପ୍ରଥମେ ମତେ କୁହ କି କଥା କଣ?
ମୀନା, ଆସନ୍ତା ରବିବାରରେ ଆମର କ୍ରିକେଟ ମ୍ୟାଚ୍ ଅଛି।
ଆଉ ଆମ ପାଖେ ପ୍ରସ୍ତୁତି କରିବା ପାଇଁ ଜାଗା ହିଁ ନାହିଁ। ଯୋଉଠି ଆମେ ଖେଳୁଥିଲୁ, ସେଠି ଲୋକମାନେ ଆଖୁ ଫସଲ କାଟିକି ରଖିଦେଇଛନ୍ତି। ସେଥିପାଇଁ ମୁଁ ରାଜୁକୁ କହିଲି କି ଆମ ଘର ପଛପଟେ ଯାଇକି ଖେଳିବା ପାଇଁ।
ଇଏ ସବୁବେଳେ ନିଜ ଘର ପାଖେ ଖେଳିବା ପାଇଁ ହିଁ କହୁଛି।
ଆରେ, ତମମାନେ ଗାଁର ଖୋଲା ପଡ଼ିଆକୁ କାହିଁକି ଯାଉନ? ସେଇଟା ତ ଏତେ ବଡ଼।
ମୀନା, ପଡ଼ିଆ ପାଖରେ ସେ ଝୋପଡ଼ି ଘରଟା ନା?
ଯୋଉଠି କୁମ୍ଭାର କାକା ରହୁଥିଲେ?
ହଁ, ଜାଣିଛୁ ନା, ସମସ୍ତେ କହୁଛନ୍ତି ସେଠି ତାଙ୍କର ଭୂତ ରହୁଛି।
ନାଇଁ ମୀନା, ମୁଁ ସେଠିକି ଯିବିନି।
ରାଜୁ, ଭୂତ ବୋଲି ସେମିତି କିଛି ନାହିଁ। ତୋର ମନେ ନାହିଁ? ଦିଦି ବି ଠିକ ଏଇ କଥା କହୁଥିଲେ ଆମକୁ।
ହେଲେ ମୀନା, ଆମେ ନିଜେ ତା ଶବ୍ଦ ଶୁଣିଥିଲୁ।
ହଁ, ମୋ ମା ବି ସେଠି ଖେଳିବା ପାଇଁ ମନା କରେ। ସେଠି ସତରେ ନା ଭୂତ ଅଛି ମୀନା।
ଚାଲ, ଆମେ ସମସ୍ତେ ମିଶିକି ସେଠିକି ଯିବା।
ଅଭ୍ୟସ୍ତ କରିବାକୁ ପଡିବ ନା ଦୀପୁ, ନହେଲେ ଆମେ ନିଶ୍ଚିତ ଭାବେ ହାରିଯିବା। ହଁ ମୀନା, ଆମେ ସମସ୍ତେ ତୋ ସାଙ୍ଗରେ ଯିବୁ।
ପିଲାମାନେ ମୀନା ସାଙ୍ଗରେ ପଡ଼ିଆକୁ ପଳେଇଗଲେ ଆଉ ମୀନାର ସାହସ ପାଇଁ ଖେଳିବା ବି ଆରମ୍ଭ କରିଦେଲେ। କିନ୍ତୁ ଯେବେ ଦୀପୁ ଜୋରରେ ବଲ୍ ପକେଇଲା ତ ବଲ୍ ସେ ଚାଳ ଘର ପାଖରେ ଯାଇ ପଡ଼ିଲା। ଆରେ, ଏଠୁ ତ ସତରେ କିଛି ଅଜବ ଶବ୍ଦ ଗୋଟେ ଆସୁଛି।
ମୀନା!
ମୁଁ କହିଥିଲି ନା ଏଠି ସତରେ ଭୂତ ଅଛି ବୋଲି। ଚାଲ ଚାଲ ସମସ୍ତେ।
ଆରେ ରୁହ, ରାଜୁ, ଦୀପୁ, ତମେ ସବୁ ମୋ ସାଙ୍ଗରେ ଆସ।
ଯିବା ସମସ୍ତେ ସାଙ୍ଗ ହେଇ, ଡରିବାର କିଛି କଥା ନାହିଁ।
ନାଇଁ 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 ମୀନା, ଆମେ ତ ଘରକୁ ଯାଉଛୁ, ଆମକୁ କୋଉଠିକି ଯିବାର ନାହିଁ।
ଦୀପୁ, ମୁଁ କହିଥିଲି ନା ଭୂତ ପ୍ରେତ କିଛି ବି ନାହିଁ। ଆଚ୍ଛା, ତମେ ସବୁ ଏଇଠି ଥାଅ, ମୁଁ ଭିତରକୁ ଯାଉଛି। ଚାଲ ମିଠୁ।
ଭାଇ ବାহ, ଆମ ମୀନା ତ ବହୁତ ସାହସୀ। ନିଅ, ମୀନା ତ ମିଠୁ ସାଙ୍ଗରେ ସେ ଚାଳ ଘର ଭିତରକୁ ଗଲା। ଆରେ ଏ କଣ? କିଏ ଜଣେ ଜୋରରେ ବଲ୍କୁ ବାହାରକୁ ପକେଇଦେଲା। ବଲ୍ ମୀନାର ମୁଣ୍ଡ ଉପର ଦେଇଗଲା ଆଉ ମୀନା ନିଜକୁ ବଞ୍ଚେଇବାକୁ ଯାଇ ତଳେ ପଡ଼ିଗଲା। ଆଉ ସେଇ ସମୟରେ କେହି ଜଣେ ତା କାନ୍ଧରେ ହାତ ପକେଇଦେଲା।
ଉଠ।
ତୁ ଏ ବଲ୍ ତୁ ପକେଇଲୁ?
ହଁ, ମୋ ନାଁ ସୀମା। ଆମେ କିଛି ଦିନ ହେଲା ପାଖ ଗାଁରୁ ଏଠିକି ରହିବା ପାଇଁ ଆସିଛୁ। ମୋ ଘର ଏଇ ପାଖରେ।
କିନ୍ତୁ ତୁ ଏଠି କଣ କରୁଛୁ ସୀମା? ଏଇ ଶବ୍ଦ କୋଉଠୁ ଆସୁଛି? ଭିତରେ କିଏ ଅଛନ୍ତି? କିଏ ଅଛନ୍ତି? କିଏ? ମୁଁ ଟିକେ ଭିତରକୁ ଯାଇକି ଦେଖୁଛି। ଆରେ, ଇଏ ତ ଗୋଟେ ଗାଈ, ଆଉ ତା ବେକରେ ଘୁଙ୍ଗୁର, ଆଉ ଏ ଅଖା ଯେଉଁଥିରେ ତାର ଚାରା ଅଛି।
ଓ, ଏବେ ବୁଝିଲି। ତ ଏଇଟା ହଉଛି ଭୂତର ଶବ୍ଦ।
ହଁ, ଯେବେ ସମସ୍ତେ ଏଇ ଶବ୍ଦକୁ ଭୂତର ଶବ୍ଦ ଭାବିକି ଡରନ୍ତି, ସେତେବେଳେ ମତେ ବହୁତ ମଜା ଲାଗେ।
କାହାର ଡର ଉପରେ ହସିବାଟା ଠିକ କଥା ନୁହେଁ ସୀମା। ଆଉ ଏ ଗାଈ ତ ସରପଞ୍ଚଙ୍କର ନା, ଯୋଉଟା ହଜି ଯାଇଥିଲା?
ନିଅ, ଯାହାକୁ ପିଲାମାନେ ଭୂତ ଭାବିକି ଡରୁଥିଲେ ସେ ତ ଗୋଟାଏ ଗାଈ। କିନ୍ତୁ ଇଏ ଦୀପୁ, ରାଜୁ ଆଉ ବାକି ପିଲାମାନେ ବାହାରେ କ'ଣ କରୁଛନ୍ତି? ଆସ ତାହେଲେ ଦେଖିବା।
ମୀନା ତ ଭୂତ ପାଖରୁ ବଲ୍ ନେଇ ଆସିଲା।
ହେଲେ ମୀନା ଏପର୍ଯ୍ୟନ୍ତ ବାହାରକୁ କାହିଁକି ଆସିଲାନି?
ବୋଧେ ଭୂତ ତାକୁ ଆଉ
ଚାଲ ଭିତରକୁ ଯିବା। ମୀନା, ତୁ ଠିକ ଅଛୁ ନା? ଆରେ, ଇଏ କିଏ?
ଇଏ ସୀମା, ଗାଁକୁ ନୂଆ କରି ଆସିଛି, ଏଇ ପାଖରେ ରହୁଛି। ଆଉ ଦୀପୁ, ରାଜୁ ଆଉ ସେଠି ତମ ଭୂତ।
ଭୂତ!
ଏଇଟା ତ ଗାଈ, ଆଉ ତା ବେକରେ ଏ ଘୁଙ୍ଗୁର ଆଉ ଅଖା।
ହଁ, ଯେତେବେଳେ ତା ଘୁଙ୍ଗୁର ଚାରା ଥିବା ଅଖାରେ ବାଜେ, ତମେ ମାନେ ତାକୁ ଭାବୁଥିଲ ଭୂତର ଶବ୍ଦ ବୋଲି।
ଭୂତର ଆବାଜ ଆଜି ଖୋଲିଗଲା ରାଜ।
ଏବେ ଆମେ ସବୁଦିନ ଏଠିକି ଆସିକି ଖେଳିବା। ଆଉ ମୀନା, ତୁ ମଧ୍ୟ ଆମ ଦଳରେ ଖେଳନା। ବଲ୍ ତ ବହୁତ ଜୋରରେ ପକଉଛୁ।
ସେ ବଲ୍ ମୁଁ ନୁହେଁ ଦୀପୁ, ସୀମା ପକେଇଥିଲା। ଦଳରେ ରଖିବାର ଅଛି ତ ସୀମାକୁ ରଖ।
ଓ ସୀମା, ତୁ ଖେଳିବୁ ଆମ ଦଳରେ?
ହଁ, ନିଶ୍ଚୟ ଖେଳିବି।
କିନ୍ତୁ ସୀମା, ତୁ ଏଠି ଏଇ ଝୋପଡ଼ି ଘରେ ଆଉ ଗାଈ ସାଙ୍ଗରେ?
ମୁଁ ଆର କ୍ଷୀର ପିଇବାକୁ ଆସେ ଦୀପୁ। କ୍ଷୀର ମତେ ବହୁତ ଭଲ ଲାଗେ। ପୁରୁଣା ଗାଁରେ ତ ଆମ ପଡ଼ୋଶୀଙ୍କର ଗାଈ ଥିଲା, ମା ତାର କ୍ଷୀର ଆଣିକି ପିଇବାକୁ ଦଉଥିଲା। କିନ୍ତୁ ଏଠି ଆମେ ନୂଆ ଆସିଛୁ ନା। ଦିନେ ମୁଁ ଏଠି ଗାଈ ଦେଖିଲି, ସେବେଠାରୁ ସବୁଦିନ ମୁଁ ଆକୁ ଚାରା ଦେବା ପାଇଁ ଆସେ ଆଉ କ୍ଷୀର ପିଏ।
କ୍ଷୀର ତ ସମସ୍ତଙ୍କୁ ପିଇବା ଦରକାର, କାହିଁକି ନା ସେଥିରେ କ୍ୟାଲସିୟମ ଥାଏ। ଦିଦି କହିଥିଲେ ନା, ଏଥିରୁ ଆମ ହାଡ଼ ମଜବୁତ ହୁଏ। ଚାଲ ଏବେ ପ୍ରଥମେ ସରପଞ୍ଚଙ୍କୁ ତାଙ୍କ ଗାଈ ବିଷୟରେ କହିବା। ସେ କେବେଠାରୁ ଏହା ପାଇଁ ଚିନ୍ତାରେ ଅଛନ୍ତି। ଠିକ ଅଛି ନା ସୀମା?
ହଁ ମୀନା, ତୁ ଠିକ କହିଛୁ। ମତେ ଜଣା ନଥିଲା କି ଏ ସରପଞ୍ଚଙ୍କର ଗାଈ ବୋଲି, ନହେଲେ ମୁଁ ହିଁ ୟାକୁ ତାଙ୍କ ପାଖରେ ଛାଡ଼ି ଦେଇ ଆସିଥାନ୍ତି।
ସେଦିନ ସବୁ ପିଲା ସରପଞ୍ଚଙ୍କର ଗାଈ ଫେରାଇବାକୁ ଗଲେ। ନିଜ ଗାଈକୁ ଦେଖି ସରପଞ୍ଚ ବହୁତ ଖୁସି ହେଇଗଲେ। ଆଉ ସେ ରବିବାର ଦିନ ପିଲାଙ୍କ ଖେଳ ଦେଖିବାକୁ ମଧ୍ୟ ଗଲେ। ସେଦିନ ଦୀପୁଙ୍କ ଦଳ କ୍ରିକେଟ ଖେଳରେ ଜିତିଗଲେ। ଆଉ ଜିତିବା ପରେ ଦିଦି ପିଲାଙ୍କୁ କହିଲେ,
ପିଲାମାନେ, ଆଜିର ଖେଳ ଦେଖିକି ଆମେ ବହୁତ ଖୁସି ହେଲୁ। ଆଉ ସବୁଠାରୁ ବେଶୀ ଖୁସି ଲାଗିଲା ସୀମାର ଖେଳ ଦେଖିକି। କେତେ ଭଲ ବଲ୍ ପକଉଛି। ଆଉ ସବୁଠୁ ବଡ଼ କଥା ହେଲା ସେ ବହୁତ ପରିମାଣର କ୍ଷୀର ପିଉଛି।
ହଁ ଦିଦି, ସବୁଦିନ ଅତି କମରେ ଦିନରେ ଦୁଇଥର।
ଦେଖ ପିଲାମାନେ, ଯେବେ ଆମ ଶରୀରକୁ ଠିକ ଭାବରେ ଖାଦ୍ୟ ଆଉ କ୍ୟାଲସିୟମ ମିଳିବ, ସେବେ ଆମେ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଆମ ହାଡ଼ ମଧ୍ୟ ମଜବୁତ ହବ। ଆଉ ଆମେ ପାଠପଢ଼ା, ଖେଳକୁଦ ଏସବୁରେ ମଧ୍ୟ ଆଗରେ ରହିବା। ଆଉ ଏ କ୍ୟାଲସିୟମ ଆମକୁ କ୍ଷୀର ଓ କ୍ଷୀର ଜାତୀୟ ଜିନିଷରୁ ହିଁ ମିଳିବ, ବୁଝିଲ?
ଭାଇ, ପିଲାମାନେ ତ ବହୁତ ଭଲ ଖେଳିଲେ ଆଉ ମ୍ୟାଚ୍ ବି ଜିତିଲେ। ଆମର ହୋସିଆର ଦଳର ସବୁ ପିଲାଙ୍କୁ ଗୋଟେ ଗ୍ଲାସ କ୍ଷୀର ମୋ ତରଫରୁ ମିଳିବ।
ତ ଦେଖିଲ ସାଙ୍ଗମାନେ, କେମିତି ମୀନାର ସାହସିକତା ଓ ବୁଦ୍ଧିମତ୍ତା ଦ୍ୱାରା ଭୂତ ଡର ଦୂରେଇ ପଳେଇଗଲା। ଆଉ ସୀମା ପରି ବଳବାନ ପିଲା ପାଇଁ ଦୀପୁର ଟିମ୍ ମଧ୍ୟ ଜିତିଗଲା।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ତ ଚାଲ ସାଙ୍ଗମାନେ, ଆଜି ଦେଖିବା ମୀନା ଓ ମିଠୁ କଣ ସବୁ ନୂଆ କରୁଛନ୍ତି।
କ୍ଷୀର, ଦହି, ଛେନାରୁ ମିଳଇ ଆମକୁ କ୍ୟାଲସିୟମ।
କ୍ଷୀରରୁ ମଜବୁତ ହୁଏ ଅସ୍ଥି, ହେଇଯାଉ ଆମେ ପହିଲମାନ।
ଭାଇ ବାহ, କେତେ ବଢିଆ କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ପ୍ରଥମେ ଖାଇବା, ପୁଣି ଗାଇବା।
ନାଇଁ ଭାଇ, ପ୍ରଥମେ ଗାଇବା ପରେ ଖାଇବା।
ଯେବେ ଗାଇବି ତୁମକୁ ମୋ ସାଙ୍ଗେ ଗାଇବାକୁ ହେବ, ଯେବେ ଗାଇବି ତୁମକୁ ମୋ ସାଙ୍ଗେ ଗାଇବାକୁ ହେବ, ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ, ଆରେ ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ।
ପୁରା ଖାଇବା? ଏଇ ପୁରା ଖାଇବା କଣ?
ମୁଁ କହୁଛି।
କେତେ ସୁନ୍ଦର ଦିଶୁଛି ଥାଳି, ରୁଟି ଭାତ ହରଡ଼ ଡାଲି। କେତେ ସୁନ୍ଦର ଦିଶୁଛି ଥାଳି, ରୁଟି ଭାତ ହରଡ଼ ଡାଲି। ଦହି ବି ଅଛି, ଭେଣ୍ଡି ବି ଅଛି, ଖାଇପାରିଲେ ସୁଆଦ ଭାରି। ଦହି ବି ଅଛି, ଭେଣ୍ଡି ବି ଅଛି, ଖାଇପାରିଲେ ସୁଆଦ ଭାରି। ନିଜକୁ ବଳଶାଳୀ କରିବାକୁ ପଡ଼ିବ, ନିଜକୁ ବଳଶାଳୀ କରିବାକୁ ପଡ଼ିବ। ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ। ଆରେ ହେଲେ ଆଗରୁ ପୁରା ଖାଦ୍ୟ ଖାଇବାକୁ ହେବ। ଆରେ ଚାଲ ଏବେ ଖାଅ।
ଏ ପରିବା ମୁଁ ଖାଏନି।
ନା ନା ଝିଅ, ଭଲ କଥା ନୁହେଁ। ଅଝଟ ଜମା ହୁଅନି ପିଲେ, ସବୁଜ ପରିବା ଖାଅରେ ଭଲେ। ଆରେ ଅଝଟ ଜମା ହୁଅନି ପିଲେ, ସବୁଜ ପରିବା ଖାଅରେ ଭଲେ। କ୍ଷୀର ପିଇଲେ ବଳ ବଢ଼ିବ, ନିଜ ସ୍ୱାସ୍ଥ୍ୟର ଉନ୍ନତି ହେବ। କ୍ଷୀର ପିଇଲେ ବଳ ବଢ଼ିବ, ନିଜ ସ୍ୱାସ୍ଥ୍ୟର ଉନ୍ନତି ହେବ। ଯିଏ ନ ଖାଏ, ଯିଏ ନ ଖାଏ ପଛରେ ଅନୁତାପ କରିବ। ଯିଏ ନ ଖାଏ ପଛରେ ଅନୁତାପ କରିବ। ସେଇଥିପାଇଁ ତ ସବୁ ପିଲାଙ୍କୁ,
ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ହଁ, ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ। ଆରେ ସେଥିପାଇଁ ତ ପୁରା ଖାଦ୍ୟ ଖାଇବାକୁ ହେବ।
ଶୁଣିଲି ମୀନାଙ୍କ ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାଙ୍କୁ କ'ଣ ନୂଆ ଖେଳ ସବୁ ଖେଳୁଛନ୍ତି। ତ ଆମେ ବି ଯାଇ ଟିକେ ଦେଖିବା କ'ଣ ସେ ଖେଳ ଖେଳୁଛନ୍ତି।
ପିଲାମାନେ, ଆଜି ମୁଁ ଭାବିଛି ଆମେ ଗୋଟେ ନୂଆ ଖେଳ ଖେଳିବା। ମୁଁ ଗୋଟେ ଶବ୍ଦ କହିବି ଆଉ ସେ ଶବ୍ଦର ପ୍ରତ୍ୟେକ ଅକ୍ଷରରୁ ଗୋଟେ ନୂଆ ଶବ୍ଦ କହିବ। ଠିକ ଅଛି?
ହଁ ଦିଦି।
ଠିକ ଅଛି। ଆଜିର ଶବ୍ଦ ହେଲା ସେହତ, ମାନେ ସ୍ୱାସ୍ଥ୍ୟ। ସେହତ କୋଉ ଅକ୍ଷରର ଆରମ୍ଭ?
ଦିଦି, ଗୋଟେ ଅକ୍ଷର ଅଛି, ସ।
ସାବାସ ରାନୀ। ଏବେ ସରୁ ଗୋଟେ ନୂଆ ଶବ୍ଦ କୁହ।
ସରୁ ହେବ ସେଓ, ଯାହାକୁ ଖାଇଲେ ଆମକୁ ଶକ୍ତି ମିଳେ। ଆପଣ କହିଥିଲେ ନା କି ଯଦି ଗୋଟେ ସେଓ ଆମେ ସବୁଦିନ ଖାଇବା ତେବେ ଆମେ ସୁସ୍ଥ ରହିବା।
ହଁ ମୀନା, ବହୁତ ଭଲ। ଏବେ ଆଉ ଗୋଟେ ଅକ୍ଷର ତମେ କୁହ ସୁମି।
ଦିଦି, ଏ ଖେଳରେ ତ ବହୁତ ମଜା ଆସୁଛି। ପର ଅକ୍ଷର ହେଲା ହ।
ଆଉ ହ ଶବ୍ଦରେ ମୁଁ କହିବି ଦିଦି।
ହଁ ହଁ, ତୁମେ କୁହ ଦୀପୁ।
ହରୁ ହଳଦୀ, ଯାହାକୁ ଖାଇଲେ ଆମ ପେଟ ରୋଗ ଦୂର ହୁଏ।
ସାବାସ। ତେବେ ଆ ପର ଅକ୍ଷର?
ମତେ ଜଣା ଅଛି, ତ। ଆଉ ତରୁ ହେଲା ତରଭୁଜ, ଯାହା ଗରମ ଦିନରେ ଆସେ ଓ ଆମ ଭୋକ ଶୋଷ ମେଣ୍ଟାଏ।
ଆରେ ବା ସୁମି, ଏବେ ମଜା ଆସିଲା ପିଲେ?
ତ ଆପଣଙ୍କୁ ବି ମଜା ଆସିଲା ନା ସାଙ୍ଗମାନେ? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ନୂଆ ଖେଳ ସାଙ୍ଗରେ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ।